ଆସନ୍ତାକାଲି ଖୋଲିବ ହୀରାକୁଦ ଗେଟ୍, ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଆସନ୍ତାକାଲି ଦିନ 10ଟାରେ ପୂଜାର୍ଚ୍ଚନା ପରେ ଜଳଭଣ୍ଡାରର ଗେଟ୍ ଖୋଲାଯିବ ବୋଲି ସୂଚନା ମିଳିଛି। ଏନେଇ ଡ୍ୟାମ୍ କର୍ତ୍ତୃପକ୍ଷ ତଳମୁଣ୍ଡର 9ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛନ୍ତି। ତଳମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକରେ ମହାନଦୀ ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ସେପଟେ ମାଇକ୍ ଯୋଗେ ଲୋକଙ୍କୁ ସତର୍କ କରାଯାଉଛି। ଆଜିର ରିପୋର୍ଟ ଅନୁସାରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ରହିଛି 616 ଫୁଟ। ଉପରମୁଣ୍ଡର ପ୍ରବଳ ବର୍ଷା ଏବଂ ଡ୍ୟାମ୍କୁ ଜଳ ପ୍ରବେଶ ପାଇଁ ଚଳିତ ଥର ଗତବର୍ଷ ଅପେକ୍ଷା ଜଲ୍ଦି ଗେଟ୍ ଖୋଲାଯିବ।
ଯଦି ଡ୍ୟାମ୍ ରୁ ଯଦି ଗେଟ୍ ଖୋଲାଯାଉଛି ଏବଂ ତା ସହିତ ପ୍ରବଳ ବର୍ଷା ଯଦି ସମ୍ଭାବନା ରହିବ, ତାହେଲେ ହୁଏତ ବନ୍ୟା ଭଳିଆ ପରିସ୍ଥିତି ଯଦି ହେବ, ତାହେଲେ ଆମର ଟେମ୍ପୋରାରୀ ମାନେ ଫ୍ଲଡ୍ ସେଣ୍ଟର ଗୁଡ଼ାକ ରହିଛି, ଯେଉଁଥିରେ କି ଆମେ ଇଭାକୁଏସନ୍ କରିବୁ।
ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ? ଆସନ୍ତାକାଲି ପ୍ରଥମ ବନ୍ୟା ଜଳ ଛଡ଼ାଯିବ ଚଳିତ ବର୍ଷର ହୀରାକୁଦ ଡ୍ୟାମ୍ରୁ।
ହଁ, ଦେଖନ୍ତୁ, ମୁଁ ଏଠି ସୂଚନା ଦେବାକୁ ଚାହିଁବି, ଆପଣ ଜାଣିଥିବେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ମାନେ ଶୀଘ୍ର ବା ଜଲ୍ଦି ଗେଟ୍ ଖୋଲାଯାଉଛି ଏବଂ ଚଳିତ ଥର ବନ୍ୟା ଜଳ ଜଲ୍ଦି ନିଷ୍କାସନ କରାଯାଉଛି। ଏଠି ଦୁଇଟି ପ୍ରମୁଖ କାରଣ ରହିଛି। ଗୋଟେ ହେଲା ଉପରମୁଣ୍ଡରେ ପ୍ରବଳ ବର୍ଷା ଏବଂ ପୂର୍ବରୁ ମଧ୍ୟ ଆମେ ଗୋଟେ ରିପୋର୍ଟ ଦେଖେଇଥିଲେ ନ୍ୟୁଜ୍ ସେଭେନ ମାଧ୍ୟମରେ କି ଗୋଟେ ବାହାନା କରି ଛତିଶଗଡ଼ ଅଣମୌସୁମୀ ସମୟରେ ଅଧିକା ପାଣି ଛାଡ଼ିଛି ହୀରାକୁଦକୁ ଏବଂ ଇବ୍ ନଦୀ ଖୋଲିବା, ଏ ତିନିଟି କାରଣ ରହିଛି ଯାହାଦ୍ୱାରା ଚଳିତ ଥର ଜଲ୍ଦି ଜଳସ୍ତର ବଢିଛି, ଯାହା ଆଜିର ରିପୋର୍ଟ ରହିଛି 616 ଫୁଟ। ଅଲଗା ବର୍ଷରେ ଏଇ ଜୁନ ଯଦି ଆମେ 22-23 ତାରିଖ କଥାକୁ ଚିନ୍ତା କରିବା କି 24 ତାରିଖ କଥାକୁ ଚିନ୍ତା କରିବା, ଏତେ ପାଣି ନଥାଏ। କିନ୍ତୁ ଚଳିତ ଥର ଯେହେତୁ ଅଧିକ ପାଣି ଅଛି, ଏନେ ଜଲ୍ଦି ଗତକାଲି ଦିନ 10ଟାରେ ପୂଜାର୍ଚ୍ଚନା ପରେ, ପ୍ରତିବର୍ଷ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଏ ଏବଂ ଲୋକଙ୍କର ଗହଳି ଥାଏ। କିନ୍ତୁ ଚଳିତ ବର୍ଷ ଯେତେବେଳେ ଗେଟ୍ ଖୋଲିବା ସମୟରେ ହୀରାକୁଦକୁ ଗୋଟେ ଲୋକଙ୍କୁ ଦେଖିବା ପାଇଁ ଛଡା ଯାଇଥାଏ, କିନ୍ତୁ ଚଳିତ ଥର କୌଣସି ଭିଜିଟର ବା କେହି ଆସିପାରିବେ ନାହିଁ। କରୋନା କଟକଣା ଯୋଗୁଁ କେବଳ ସୀମିତ ସଂଖ୍ୟକ ଲୋକ ରହିବେ, ପ୍ରଶାସନିକ ଅଧିକାରୀ ରହିବେ, ସେମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କଲା ପରେ ଚଳିତ ଥରର ପାଖାପାଖି ଆମ ପାଖରେ ଯାହା ସୂଚନା ଅଛି, ପ୍ରଥମେ 5ଟି ଗେଟ୍ ଖୋଲାଯିବ ଏବଂ ଯୋଉ ମାତ୍ରାରେ ଉପରମୁଣ୍ଡରୁ ବର୍ଷା ଆସୁଛି, ଇନଫ୍ଲୋ ଯୋଉ ମାତ୍ରାରେ ଅଛି, ଆଉଟଫ୍ଲୋ ମଧ୍ୟ ସେଇ ମାତ୍ରାରେ ମାନେ କରିବେ ବୋଲି ସୂଚନା ରହିଛି। ତେବେ ଇଏ ତ ଗଲା ଗେଟ୍ ଖୋଲିବା କଥା। ଅନ୍ୟପକ୍ଷରେ ଯେହେତୁ ବନ୍ୟା ଜଳ ନିଷ୍କାସନ କରାଯିବ, ତଳମୁଣ୍ଡ ଯେ ଗୋବିନ୍ଦତଲା ଏରିଆ ରହିଲା ଏବଂ ସମ୍ବଲପୁରର କଥା ଯଦି ଆମେ କହିବା, ପ୍ରସ୍ତୁତ କରିଛି ବ୍ୟାପକ।
ନିହାତି ଭାବରେ ଗୁଣମଣି, ଜିଲ୍ଲା ପ୍ରଶାସନ ପୁରାପୁରି ଭାବରେ ପ୍ରସ୍ତୁତ ହୋଇ ରହିଛି, କାରଣ ଯେତେ ଜଲ୍ଦି ଏ ଚଳିତ ବର୍ଷ ଯେହେତୁ ଗେଟ୍ ଖୋଲାଯାଉଛି, କିଭଳି ଭାବରେ ତଳିଆ ଜିଲ୍ଲାଗୁଡ଼ିକର ଲୋକମାନଙ୍କୁ ଏବଂ ତଳିଆ ଅଞ୍ଚଳଗୁଡ଼ିକର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ, ସେମାନେ କିଭଳି ସୁରକ୍ଷିତ ରହିପାରିବେ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ଆସନ୍ତାକାଲି ସମୟ ଧାର୍ଯ୍ୟ କରାଯାଇଛି, ଦିନ 10ଟା ବେଳକୁ ପୂଜାର୍ଚ୍ଚନା ପରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ।